ଗୋଟେ ପାତ୍ରରେ 2 କପ୍ ମଇଦା ନେଇଯିବା। ତା ଉପରେ କିଛି କଳା ଜିରା ପକାଇବା। ଅଳ୍ପ ତେଲ ଦେଇ ହାତରେ ଭଲ ଭାବରେ ମଇଦାକୁ ତେଲ ସହିତ ମିଶାଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଡୋ ପ୍ରସ୍ତୁତ କରି ଗୋଟେ ପ୍ଲେଟ୍ରେ ରଖିଦେବା। ଗୋଟେ ପେଡ଼ି ସାହାଯ୍ୟରେ ସମସ୍ତ ନିମକିକୁ ବେଲି ଗୋଟେ ପ୍ଲେଟ୍ରେ କାଢ଼ି ରଖିଦେବା। ଗ୍ୟାସ୍ ଅନ୍ କରି କଡ଼େଇରେ ଅଳ୍ପ ତେଲ ଦେଇ ଭଲ ଭାବରେ ଗରମ କରିବା। ତେଲଟି ଗରମ ହୋଇଗଲା ପରେ ବେଲି ରଖିଥିବା ନିମକିକୁ ତା ଦେହରେ ଦେବା। ଭଲ ଭାବରେ ଏପଟ ସେପଟ ଫ୍ରାଏ କରିବା। ଗ୍ୟାସ୍କୁ ସିମ୍ କରି ରଖିବା, ନହେଲେ ନିମକିଟି ଭିତରୁ ସିଝିବନି। ଦୁଇ ପାଖ ହୋଇଗଲା ପରେ, ବ୍ରାଉନ୍ ହେଇଗଲା ପରେ, ବ୍ରାଉନ୍ କଲର୍, ଏବେ ନିମକିଟି ଦୁଇ ପାଖ ହୋଇଯାଇଛି ଭଲ ଭାବରେ, ଆମେ ତାକୁ କାଢ଼ିଦେବା। ସେହିପରି ଭାବରେ ବେଲି ରଖିଥିବା ସମସ୍ତ ନିମକିକୁ ଆମେ ଛାଣିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ନିମକି। ଚାହା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ।